ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to my channel Odia Vlogs by Liza. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ବନେଇବାର ଗୋଟେ ଅଛି ଗୋଟେ କାରଣ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ପୁରା ଟୋଟାଲି ମୋତେ ସ୍କିପ୍ କରିବେନି। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ କିଛି କୁଆଡ଼େ ଯିବି ବୋଲି ରେଡ଼ି ହେଉଛି। ତ ଆମେ ପୁରୁଣା ଘରକୁ ଯିବୁ। ତ ଆଜି ଗୋଟେ ଆମ ଘରେ ପୂଜା ଅଛି, ତ ଭାବିଲି କି ତ ପୂଜାଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲ ଯିବା, ଦେଖିବା ସେଠି କେଉଁ ପୂଜା କେମିତି ହେଉଛି, କ'ଣ ଆଣ୍ଡ କେଉଁ ପୂଜା। ଆଉ ଆମ ଦିଦି ଯିଏ ମଝିଆ ଦିଦି, ସେ ଆସିଛନ୍ତି ଏଠି ଖାସ କରି ପୂଜା ପାଇଁ ସିଏ ଆସିଛନ୍ତି। ଆଉ ତାଙ୍କୁ ତ ମୁଁ ତାଙ୍କ ସହିତ କିଛି ଭିଡ଼ିଓ ବନେଇନି, କାରଣ ସିଏ କାଲି ଆସିଛନ୍ତି, ତ କାଲି ହିଁ ପଳେଇଛନ୍ତି ଆର ଘରକୁ। ତ ଆମେ ଯାଇନି, ଲାଡ଼ୁର ମୋର ତ ଅଛୁ। ଲାଡ଼ୁ ବର୍ତ୍ତମାନ ଶୋଇଛି ରୁମ୍ରେ, ସେ ଉଠିଲେ ମୁଁ ତ ରେଡ଼ି ହେଇଯାଇଛି, ତାପରେ ମୋର ଯିବୁ ଆଉ ଆପଣମାନଙ୍କୁ ସେୟାର କରିବି ଆମର ପୂଜା କେମିତି ହେଉଛି, କ'ଣ ହେଉଛି। ତ ଆଜି ବର୍ତ୍ତମାନ ମେଘ ଆସିଲାଣି, ମେଘୁଆ ମେଘୁଆ କରିଛି ପାଗ କେମିତି। ତ ଚାଲ ଯିବା, ୱେଟ୍ କରୁଛୁ। ତ ଆପଣମାନେ ଯଦି ଦେଖୁଥିବେ, ନୂଆ ଗୋଟେ ଇୟରିଂ ଲଗେଇଛି, ଆମ ମିଷ୍ଟର ମୋତେ ଗିଫ୍ଟ କରିଛନ୍ତି ଆଗୁଆ ଆନିଭର୍ସରୀ ପାଇଁ। କେମିତି ଲାଗୁଛି କହିବେ। ତ ରିଏଲରେ ହିଁ ବଡ଼ ଅଛି, ମାନେ ୱେଟ୍ ଅଛି ଏଥିରେ, 11 ଗ୍ରାମ ଅଛି ଏ ଜିନିଷ। ତ ବର୍ତ୍ତମାନ ଘଣ୍ଟା ଦେଖନ୍ତୁ, 3ଟା 10। ଲାଡୁ ବର୍ତ୍ତମାନ ଶୋଇପଡ଼ିଛି, ତାକୁ ସେ ଉଠିଲେ ତାର ମୋର ଯିବୁ। ସମସ୍ତେ ସେପଟେ ଅଛନ୍ତି, ମାନେ ଆର ଘରେ ସମସ୍ତେ ଅଛନ୍ତି, ଆଉ ହେଲେ ଆମେ ମିଶି ହେଇଯାଇଛୁ। ଆମେ ଟିକେ କାମ ଥିଲା ଘରେ ଯେହେତୁ, ତ ଖାଇବା ସମସ୍ତଙ୍କର ବୁଝିକି ଯିବାକୁ ହେବ। ତ କ'ଣ କରିବା, ଚାଲ ଯେତିକି ବି ଭିଡ଼ିଓ ବନାଉଛି ଆଉ ସେଠି ବି ଯେତିକି ଭିଡ଼ିଓ ବନେଇବି ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ପୂଜା ପାଇଁ ରେଡ଼ି ହେଇଯାଇଛୁ ସମସ୍ତେ। ଦେଖନ୍ତୁ, ନ୍ୟୁ ଲୁଗା ଦିଦି କରିଛନ୍ତି। ଚାଲ ଯିବା ଦୁଆରକୁ, ଠାକୁର ଆସିଲେଣି ହେରି। ତାହେଲେ ଆପଣଙ୍କୁ ଦର୍ଶନ କରିବି ଆପଣ ଠାକୁର, ଦଣ୍ଡ ଠାକୁର ଦଣ୍ଡ ବନ୍ଦାନ ହେଉଛି, ଆମ ଦିଦି ଯାଚିଥିଲେ। ତ ଚାଲ ଦେଖିବା ଠାକୁରଙ୍କୁ, ଆପଣଙ୍କୁ ଦର୍ଶନ କରିବି।
ଜ୍ୟୋତି ବଗୁ। ଇନ୍ଦୁ ଇନ୍ଦୁ। କୁନୁ କୁନୁ।
ଆମ ସୁନ୍ଦର ଦିଦି। ତ ଦୁଆରେ ପୂଜା ସରିଯାଇଛି, ତ ଆମେ ସବୁ ଘରକୁ ଆସିଛୁ ଭାରି। ଦେଖନ୍ତୁ, ସମସ୍ତେ ଟାୟାର୍ଡ଼ ଅଛନ୍ତି। ଆଉ ଦେଖନ୍ତୁ, ଆମ ଦିଦି ପଛପଟେ ଅଛନ୍ତି, ଆମ ଦିଦି, ସାନ ଦିଦି। ତ ଫ୍ରେଣ୍ଡସ୍, ଆମର କାମ ପୂଜା ସରିଗଲା, ଦଣ୍ଡ ସରିଲା, ଠାକୁର ପଳେଇଲେ। ଦେଖନ୍ତୁ, ଆମର ବର୍ତ୍ତମାନ ଘରେ କ'ଣ ହେଉଛି। ଫଳ ସବୁ ନେଇକି ପ୍ରସ୍ତୁତ ହେଉଛି ଆମର ପଣା, ସ୍ପେଶାଲ ଦିଦିଙ୍କ ପୂଜା କ'ଣ କିଚେନ୍ ପଣା। ଦେଖନ୍ତୁ, ଯିଏ ଯିଏ ପିଇବ ଜଲ୍ଦି ଜଲ୍ଦି ଆସ ଭାରି ମୋ ଭିଡ଼ିଓ ମାଧ୍ୟମରେ। ତ ଆମ ଇଏ ଦିଦି ଜଣେ ବସିଛନ୍ତି ନୂଆ। ଦିଦି, ହାଏ କଲ, କହୁନ କିଛି। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଲାଇକ୍ କରି କହୁନ। କହିବେ କିଛି କଥା। ଆଉ ବହୁତ ମଜା, କିନ୍ତୁ ଫୋନରେ ଟିକେ ଲାଜ କରୁଛନ୍ତି। ଆଉ
ମକା ବାରଟା ଦେ। ମୋ ଆସିଲେ, ମୋ ପାଖକୁ ଆସିଲେ ସ୍ପେଶାଲ ପଣା ଦେ। ସ୍ପେଶାଲ।
ତ ଦୁଆରକୁ ଠାକୁର ଆସିଥିଲେ, ଦଣ୍ଡ ପୂଜା ମତଲବ ଯଚା ହେଇଥିଲା ପ୍ରଭୁଙ୍କ ପାଇଁ। ଠାକୁର ସରିଲା, ପୂଜା ସରିଲା, ହେଇଗଲାଣି।
ସ୍ମାଇଲ୍ ଅଛି କିନ୍ତୁ ପେଟରେ କିଛି ନାହିଁ।
ତ ସମସ୍ତେ ଉପାସ ଥିଲେ, ସମସ୍ତେ ବଡ଼ମାନେ ସମସ୍ତେ ପଣା ସମସ୍ତେ ତାପରେ ଭୋଜି ଖାଇବେ।
ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଅଛି, ନାଚ ବି ହେବ ରାତିରେ। ନାଚ ଆପଣଙ୍କୁ ସେୟାର କରିବି ନିହାତି। ଭିଡ଼ିଓ ଦେଖିକି ଫାଷ୍ଟ ଲାଷ୍ଟ। ଆଣ୍ଡ ଯେଉଁମାନେ ନୂଆ ବି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମ ଶାଶୁ ମାନେ ଗାଁରେ ଏମିତି ଆପଣମାନେ କେମିତି ଜଣେଇବେ।